ଥିଲେ କୁନି କୁନି ଝିଅମାନେ, କିନ୍ତୁ ପୁଅମାନେ ନଥିଲେ, ଝିଅମାନେ ହିଁ ଥିଲେ। ସେମାନଙ୍କୁ ସ୍ୱାଗତ। ଏମିତି ସଦା ସର୍ବଦା ଏ ମଞ୍ଚକୁ ସେମାନେ ସେମାନଙ୍କର ଏମିତି ସହଯୋଗ ଦେଇ ଚାଲନ୍ତୁ। ସେମାନଙ୍କୁ ଶ୍ରୀ ଜଗନ୍ନାଥ ଏମିତି ସଦା ସର୍ବଦା ତାଙ୍କର ଅଶେଷ ଆଶୀର୍ବାଦ ରଖନ୍ତୁ। ଏମିତି ସବୁଦିନ ଏ ମଞ୍ଚକୁ ସେମାନେ ଆସନ୍ତୁ। ଏମିତି ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ତାଙ୍କର ପ୍ରତିଯୋଗିତାରେ କିଏ ଜିତୁଛି, କିଏ ହାରୁଛି, କିନ୍ତୁ ସେମାନଙ୍କର ଯେଉଁ ବହୁମୂଲ୍ୟ ସମୟ ଦେଇ ସେମାନେ ଏଠି ଆସିକି ସଂଗ୍ରହ କରୁଥିଲେ, ସେମାନଙ୍କୁ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ, ତଥାପି ଏ ରଜ ମହୋତ୍ସବ 2024 ତରଫରୁ ଯେଉଁ କମିଟି ମେମ୍ବରମାନେ ଅଛନ୍ତି, ସେମାନଙ୍କୁ ସ୍ୱାଗତ ଜଣାଉଛନ୍ତି। ଆର ବର୍ଷ ମଧ୍ୟ ସେମାନେ ଆସି ପ୍ରତିଯୋଗିତା କରିପାରିବେ। କିଛି ସମୟ ପୂର୍ବେ ଆପଣ ଜାଣିପାରିବେ କେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ। ଅପେକ୍ଷା କରନ୍ତୁ, ନିଶ୍ଚିତ ଘୋଷଣା। ମୁଁ ଅନୁରୋଧ କରିବି, ଆମର ଯେଉଁ ଜଜ୍ ଥିଲେ, ସେମାନେ ଯେଉଁମାନେ ଏହି କାର୍ଯ୍ୟକ୍ରମରେ ଉତ୍ତୀର୍ଣ୍ଣ ହେଲେ, ସେମାନଙ୍କର ନାମ ଘୋଷଣା କରିବେ। ଆପଣଙ୍କୁ ସ୍ୱାଗତ କରନ୍ତୁ।
ଆଜିର ଯେଉଁ ପ୍ରତିଯୋଗିତା ହେଇଥିଲା ମେହେନ୍ଦୀର ଲଢ଼େଇ, ସେ ଲଢ଼େଇ ଖୁବ୍ ସୁନ୍ଦର ଭାବରେ ସମ୍ପନ୍ନ ହେଇଛି ଏବଂ ନାଚରେ ବହୁତ ସୁନ୍ଦର ବିଷୟ ଦେଖିବାକୁ ମିଳିଥିଲା। ଆଉ କିଛି କିଛି ବିଷୟ ଅସୁବିଧା ହେଇଥିଲା, ଗୀତର।